ଗାଇସ୍, ଏବେ କେତେ ମାନେ ରିସେଣ୍ଟଲି ଏବେ 7 ଦିନ ହେଇଗଲାଣି, ଫେସବୁକ୍ରେ ମାନେ ଯେଉଁଟା ମୋର 2000 3000 ଭ୍ୟୁ ଆସୁଥିଲା, ଗୋଟେ ଗୋଟେ ଭିଡ଼ିଓ ଯାହା ବି ହେଲେ 2-3 ହଜାର ଭ୍ୟୁ ଆସିଯାଉଥିଲା, ଏବେ 500 ହେଲେ ଯାଉନି, ଜମା 500 ବି ହେଲେ ଯାଉନି। ଆଉ ସବୁଠୁ ବେକାର ଚାଲିଛି ମୋର କ'ଣ କହିଲେ, ୟୁଟ୍ୟୁବରେ। ୟୁଟ୍ୟୁବରେ ତ 100 ହେଲେ ଯାଉନି। ମାନେ ଇଚ୍ଛା ବି ହେଲେ ଆଉ ହେଉନି ଆଉ ଭିଡ଼ିଓ ହେଲେ ବନେଇବା ପାଇଁ ହେଲେ। ଏତେ ଖରାପ ଭ୍ୟୁ, ମାନେ କ'ଣ ହେଉଛି କେଜାଣି। ଏବେ ଏତେ ଦିନ ହେଇଗଲାଣି, ମୋର ଟୋଟାଲି ଗୋଟେ 100 ହେଲେ ଭ୍ୟୁ ଯାଉନି। ଖାଲି ବାଧ୍ୟକତା ସହିତ କରୁଛି। କିନ୍ତୁ ଏମାନେ ଯେଉଁମାନେ ବି ଏଇଟା ଭାବୁଛ ଯାଉନି ତ ମୁଁ ବନ୍ଦ କରିଦେବି, ଟେନସନ୍ ନିଅନି, ଏମିତି ହିଁ ଆସିବ। ଆଉ ମୋ ଝିଅଟା ଟିକେ ଦେଲା, ଖାଇଦିଏ, ମୁଁ ପଛରେ କହୁଛି। ଟେନସନ୍ ନିଅନି ଯଦି ଏମିତି ଭ୍ୟୁ ଆସୁ। ମୋର ତ ଏମିତି ଆସୁଛି, ଆସୁ, I don't care. ପ୍ରଥମେ କ'ଣ କରିବ କହିଲ? ଆସିଲେ ଛାଡ଼ିଦିଅ ତାକୁ। ଗାଇସ୍, ମୋର ଟୋଟାଲି ଆପଣମାନଙ୍କ ସହିତ କଥା ହେବାର ଇଚ୍ଛା ନାହିଁ, ବାଧ୍ୟରେ କଥା ହେଉଛି। ଏଠି ଖାଇବାର ମୋର ଇଚ୍ଛା, ଖାଇବାର ଇଚ୍ଛା ନା। ଟେଷ୍ଟ ହେଇଛି। ନିଅ। ମା ଝିଅ ଖାଇବାରେ ପୁରା ଫାଷ୍ଟ। ମୁଁ କେଉଁ କଥା କହିବାକୁ ଆସିଥିଲି? ଓ, ଯଦି ଭ୍ୟୁ ଆସୁନି, ମୋର ଏବେ ଆସୁନି, ମୁଁ ଏବେ ଏଇଠି ଯଦି ରହିଯିବି, ସାଇଡ଼୍ ଛଡ଼ା ବା ଅନ୍ଧାର ହେଇଯାଉଛି। ଏଇଠି ଯଦି ମୁଁ ରହିଯିବି, ଆଉ ଚାଲିବନି।
ତୁ କାଇଁ ବୁଲେଟରେ ଆଇଛୁ?
ଆଉ ବି ଚାଲିବନି। ସେଥିପାଇଁ ଗାଇସ୍, ଗୋଟେ କଥା ହେଲା, ଆଜି ବରା ଖାଉଛି। ତ କ'ଣ କରିବେ କହିଲ? ଇଆଡ଼େ ଜଣେ କଥା ଯାଉଛି, ସେଠି ଜଣେ ଡାକି ଦଉଛି, ଇଏ କରିବ।
ପଚାରିବାକୁ ପଡିବ।
ନିଅ। ନିଅ।
ମୁଁ କାହାକୁ ଚିହ୍ନିଛି କି ପଚାରିବି ଯେ?
ଇଏ କରିବ। ଭିଡ଼ିଓ ଅପଲୋଡ଼ କରିବ, ସେ ଯାହା ହବ ପଛେ ଦେଖାଯାଉ।
ହୋଟେଲ ଅଛି ଯେ, ପଚାରିଲା ଜଣା ପଡିବ ଲୋକ ରହୁଛନ୍ତି ନା ନାହିଁ।
କାହାକୁ ବରା ଖାଇବାକୁ ଭଲ ଲାଗେ?
ହଁ, ରସୁଲଗଡ଼ ବ୍ରିଜ ତଳକୁ ଆଉନୁ, ମଦ କାଉଣ୍ଟର।
ମୁଁ ଟୋଟାଲି ହେଲେ I totally ହେଲେ ଭିଡ଼ିଓ କରିବା ଇଚ୍ଛା ନାହିଁ। ଖାଲି ବାଧ୍ୟରେ କରୁଛି, ବାଧ୍ୟ ମାନେ ନୁହଁ।
ଅଛୁ କୋଉଠି?
ଖାଲି କରୁଛି, କାହିଁକିନା ଗୋଟେ ହେଲେ ଭିଡ଼ିଓ ସକାଳୁ ହେଲା କରିନି। ଯାହା ବି ହେଲେ ଆବୁରୁ ଜାବୁରୁ ଝାବୁରୁ ଯାହା କହୁଛ କୁହ, ଭିଡ଼ିଓ ପୋଷ୍ଟ କରିବାଟା କର। କଣ୍ଟେଣ୍ଟ, ନିଜ କଣ୍ଟେଣ୍ଟ ଛାଡ଼ ଭାଇ। ଯାହା କହୁଛ କୁହ, ମୋର ଭଳିଆ ବାୟାଣୀ ଭଳିଆ ଯୋଉଟା ଯାହା କହୁଛ କୁହ, ମାତ୍ର ଭିଡ଼ିଓ ପଠାଅ, ଅପଲୋଡ଼ କର। ଠିକ୍ ଅଛି।
ଖଣ୍ଡଗିରି ଅଛୁ ନା?
ଯାହା ପଛେ ଦେଖାଯିବ, ସେ ପଇସା ମିଳୁ ନହେଲେ ନ ମିଳୁ, ଫେମସ୍ ହେଇଗଲେ ଗଲା। ଆମକୁ କିଏ ଖାଇବା?
ହଁ, ତୁ ରସୁଲଗଡ଼ ଜଙ୍କସନ ପାଖକୁ ଆଉନୁ।
ବାଏ।
ଅଛୁ କୋଉଠି?